ଆଜି ପୁଣି ଗର୍ଜିଲେ ଗୁରୁ। 8 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ନାରାବାଜି ଦେଇଛନ୍ତି ଶିକ୍ଷକ ସଂଘ। ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ଲୋୟର ପିଏମ୍ଜି ପର୍ଯ୍ୟନ୍ତ 20,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ବିଶାଳ ରାଲିରେ ଯାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ସମୟରେ ପୋଲିସ ସହ ଶିକ୍ଷକମାନଙ୍କ ଧସ୍ତାଧସ୍ତି ଦେଖିବାକୁ ମିଳିଛି। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଡେପୁଟେସନ ବାତିଲ କରି ଏକ୍ସ କ୍ୟାଡର ବ୍ୟବସ୍ଥା ଉଚ୍ଛେଦ ସହ 2017 ମାର୍ଚ୍ଚ 1ରୁ କ୍ୟାଡରଭୁକ୍ତ କରିବାକୁ ମହାସଂଘ ଦାବି କରିଛି। ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ, ପୁରୁଣା ପେନ୍ସନ ବ୍ୟବସ୍ଥା ଲାଗୁ ଆଦି ଦାବି କରାଯାଇଛି। ରାୟଗଡ଼ା ହୋଟେଲରେ ରୁଷ ପର୍ଯ୍ୟଟକଙ୍କ ମୃତ୍ୟୁକୁ ନେଇ ଚର୍ଚ୍ଚା ଜୋର ଧରିଛି। ରୁଷ ପର୍ଯ୍ୟଟକ ପାୱେଲ ଆନ୍ଥେମ୍ ମୃତ୍ୟୁ ଘଟଣାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ଆତ୍ମହତ୍ୟା କରିଥିବା ସନ୍ଦେହରେ ରାୟଗଡ଼ା ପୋଲିସ ତଦନ୍ତ କରିଥିବା ବେଳେ ତଦନ୍ତରେ କ୍ରାଇମବ୍ରାଞ୍ଚ ସହଯୋଗ କରିବ। ତଦନ୍ତରେ ସହଯୋଗ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ଡିଜିପି ନିର୍ଦ୍ଦେଶ ଦେଇଛନ୍ତି। ମୃତ୍ୟୁ କେଉଁ ସ୍ଥିତିରେ ହେଲା, ସେ ନେଇ ତଦନ୍ତରେ କ୍ରାଇମବ୍ରାଞ୍ଚ ସହଯୋଗ କରିବ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଜିଲ୍ଲାରେ ନକଲି ଔଷଧ କାରବାର। ବେଶ୍ ଦବଦବା ଦେଖାଉଥିବା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରୁ ଜବତ ହେଉଛି ଲକ୍ଷ ଲକ୍ଷ ଟଙ୍କାର ନକଲି ଔଷଧ। ଝାରସୁଗୁଡ଼ା ଜିଲ୍ଲାର ଗୋଟିଏ ଔଷଧ ଦୋକାନୀ ବନାରସର ଗୋଟେ କମ୍ପାନୀରୁ 3-4 ଲକ୍ଷ ଟଙ୍କାର ଔଷଧ କିଣିଥିଲେ। ସେଥିରୁ କିଛି ଔଷଧ ମାର୍କେଟରେ ବିକ୍ରି ହୋଇସାରିଥିବା ବେଳେ ଆଉ ମାତ୍ର 1,70,000 ଟଙ୍କାର ଔଷଧ ମହଜୁଦ ରହିଛି। ଏ ଖବର ପାଇ ଡ୍ରଗ୍ ଇନ୍ସପେକ୍ଟର ଝାରସୁଗୁଡ଼ା ଅମିତ ମେଡିକାଲ ଷ୍ଟୋରରେ ଚଢ଼ାଉ କରିଥିଲେ। ଏଥିସହିତ ନକଲି ଔଷଧ ମଧ୍ୟ ଜବତ କରିଥିଲେ।
ଯଦି ଏ ତଥ୍ୟ ସତ୍ୟ ହୁଏ, ତାହେଲେ ନିଶ୍ଚିତ ଭାବରେ ସାଂଘାତିକ ଏବଂ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅଛି ସଶକ୍ତ କାର୍ଯ୍ୟାନୁଷ୍ଠାନ ନିମନ୍ତେ। ଡ୍ରଗ୍ସ ଇନ୍ସପେକ୍ଟରଙ୍କୁ ଡାକିକରି ଆମେ ନିର୍ଦ୍ଦେଶ ଦେବା ପାଇଁ ଯାଉଛୁ। ସେ ସଂକ୍ରାନ୍ତରେ ସବିଶେଷ ତଥ୍ୟ ସଂଗ୍ରହ କରାଯାଉଛି ଏବଂ ସେ ତଥ୍ୟ ଅନୁସନ୍ଧାନ ପରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଆଯିବ।
देखिए, जब से सरकार ने जीएसटी लगाया है और सरकार का कहना है one nation one tax one market, तो हमारा दायरा भी बहुत बढ़ गया है। हम लोगों ने उड़ीसा से परचेज किया है कि उड़ीसा के बाहर से परचेज किया है, सरकार ने हमें जो नियम दिया है, हमें जो ड्रग लाइसेंस दिया गया है, उस ड्रग रूल के हिसाब से हमें कहा गया है कि आप जिससे भी माल परचेज करेंगे उसका वैलिड डीएल होना चाहिए, उस पार्टी से आप बिल में माल खरीदेंगे। ये हो गया पहला बात। दूसरा बात, बिजनेस पॉइंट ऑफ व्यू से जीएसटी नंबर उसका वैलिड होना चाहिए, क्योंकि यदि हम इंटर स्टेट बिजनेस करते हैं तो उस पार्टी का जीएसटी नंबर वैलिड होना चाहिए। हमने जब भी परचेज किया, इन सारी बातों को ध्यान में रखा। हमने जिस पार्टी से परचेज किया उसका डीएल नंबर वैलिड है, उसका जीएसटी नंबर भी वैलिड है।
ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନ ସାହାଣୀଦିହ ମୌଜାରେ ଥିବା ପାହାଡ଼ ଏବେ ପୁରା ଧ୍ୱଂସ ବିଧ୍ୱଂସ ହୋଇଗଲାଣି। ଏହି ପାହାଡ଼ର 7 ଏକର ଲିଜ୍ ସୂତ୍ରରେ ପିଆରପିଏଲ୍ କମ୍ପାନୀକୁ ଦିଆଯାଇଛି। ହେଲେ ଖୋଳାଯାଇଛି 12 ଏକରରୁ ଅଧିକ। ସେହିପରି ନିକଟରେ 1000 ବର୍ଷର ପୁରୁଣା ପୁରାତନ ଶିବରାମ ଗୁମ୍ଫା ରହିଥିବା ବେଳେ ଏହାର ଚାରିପାଖକୁ ପଥର ଉତ୍ତୋଳନ କରି ଗୁମ୍ଫାର ସୌନ୍ଦର୍ଯ୍ୟକୁ ନଷ୍ଟ କରୁଛି ଏହି କମ୍ପାନୀ, ଯାହାକୁ ନେଇ ପାହାଡ଼ଖିଆ ପିଆରପିଏଲ୍ କମ୍ପାନୀ ବିରୋଧରେ ଆଜି ସାଧାରଣ ଲୋକେ ଆନ୍ଦୋଳନ କରିଛନ୍ତି। ଆଜି ଲୋକେ ପାହାଡ଼ ଉପରେ ଧର୍ମଶାଳା ତହସିଲଦାରଙ୍କୁ ଘେରାଉ କରି ବିଧାୟକଙ୍କ ବିରୋଧରେ ସ୍ଲୋଗାନ ଦେଇଛନ୍ତି।
ଆଜି ମାପ ହେଉଛି। ବର୍ତ୍ତମାନ ମାପ କ'ଣ ପାଇଁ ଆଉ ଥରେ ହେଉଛି, ତାଙ୍କର ଡିମାର୍କେସନ୍ ଦିଆହେଇଛି କି ନ ଦିଆହେଇଛି ତାର କହିବ ତ ମୁଁ ଜାଣିନାହିଁ। କିନ୍ତୁ ଯେହେତୁ ଏଟା ପେପରରେ ଦୁଇ ଚାରି ଥର ବାହାରିଛି ବି, ଏଠି ଗୁମ୍ଫା ଅଛି, ଏପଟେ ମନ୍ଦିର ଅଛି। ଏଟା ହେଉଛି ରଜା ଦେଇଥିଲେ, ସମ୍ପତ୍ତି ଦେଇଥିଲେ କାହାକୁ? ରଜା ଦେଇଥିଲେ, ଏ ଠାକୁରଙ୍କ ନାଁରେ କରିଥିଲେ। ଆମେ କହିମୁ ବର୍ତ୍ତମାନ ତ ତହସିଲଦାର ସାର୍ ନିଜେ ଅଛନ୍ତି। ବର୍ତ୍ତମାନ କହୁଛନ୍ତି ତମେ ଏପଟକୁ ଝାଡ଼ା ଆସୁଛ, ତାଙ୍କୁ ଲୋକମାନଙ୍କୁ ମନା କରୁଛନ୍ତି, ବିରୋଧ କରୁଛନ୍ତି। କିନ୍ତୁ ବର୍ତ୍ତମାନ ତହସିଲଦାରଙ୍କ କାମ ତ ଯେଉଁମାନଙ୍କ ଘର ଭାଙ୍ଗି ଯାଇଛି ସେମାନଙ୍କୁ ଘର ଦେବେ ନୂଆ, ସେମାନେ ଇନକ୍ୱାରି କରିବେ। ତହସିଲଦାର ତ ଇନକ୍ୱାରି କରୁନାହାନ୍ତି।
ତାପରେ ଏ ଯେଉଁ ପିଆରପାଲ ଆସି କମ୍ପାନୀ କାମ କଲା, ଆମକୁ ଧମକ ଦେଇ ତା ଭିତରେ ପୁରେଇ ଦେଉନାହିଁ କି ସେ ସାଇଡ଼୍ରେ ଧମକ ଦେଉଛି ବିଭିନ୍ନ ପ୍ରକାର। ଗୋଟିଏ କଥା କରନ୍ତୁ, ସରକାରକୁ ଆମର ବିନୀତ ଅନୁରୋଧ, ନବୀନ ସରକାରକୁ, ଆମ 80 ଘର ହରିଜନ ଜାତିମାନଙ୍କୁ ତଡ଼ି ଦେଉ, ପିଆରପାଲ ରହିକରି ସେଠି ବେପାର କରୁ, ବେପାର ବାଣିଜ୍ୟ କରୁ। ଆମେ ଧମକ ସମ୍ଭାଳି ପାରିବୁନୁ କାହାକୁ। ଦିନ ରାତି ଫାୟାରିଂ କରୁଛି, ଭଲ ମନ୍ଦ କରୁଛି, ପଥର ପଡ଼ୁଛି। ଆମେ ସେମାନଙ୍କୁ କହିଲା ବେଳେ ବିରୋଧ କରୁଛନ୍ତି, ଆମକୁ ଗାଳି ଗୁଲଜ କରୁଛନ୍ତି, ଧମକ ଦେଉଛନ୍ତି।
କାହିଁକି ଦେବେନି? ଆପଣ ପ୍ରଶାସନିକ ଅଧିକାରୀ, ଆପଣ ପାହାଡ଼ ପର୍ବତ ସୁରକ୍ଷା କରିବାକୁ ସରକାର ଆପଣଙ୍କୁ ଦାୟିତ୍ୱ ଦେଇଛି।
ସାର୍, ତେବେ ସାର୍, ଆଜି ଯୋଉ ବ୍ଲାଷ୍ଟିଂ ହେଇଛି ସାର୍, ଅନଲିଗାଲ ବ୍ଲାଷ୍ଟିଂ, ତାକୁ ପୁଣି କଣ କରିବେ ତାକୁ
ସରକାର ପୋଷ୍ଟିଂ କରିଛନ୍ତି ପାହାଡ଼ ପର୍ବତକୁ ରକ୍ଷା କରିବା ପାଇଁ। ଆପଣ ତାହେଲେ ପିଆରପିଏଲ୍ କମ୍ପାନୀ ସୁରକ୍ଷା ଦେଉଛନ୍ତି।
ବିଶ୍ୱ ହକି କପ୍ 2023 ଓଡ଼ିଶାର ରାଉରକେଲା ଏବଂ ଭୁବନେଶ୍ୱରରେ ଜାନୁଆରୀ 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ, ଯାହାକୁ ନେଇ ଚଳଚଞ୍ଚଳ ହୋଇଛି ରାଜଧାନୀ ଭୁବନେଶ୍ୱର ଏବଂ ଷ୍ଟିଲ୍ ସିଟି ରାଉରକେଲା। ତେବେ ଆଜିଠାରୁ ଭାରତୀୟ ପୁରୁଷ ହକି ଟିମ୍ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଆଜି ସନ୍ଧ୍ୟାରେ ସେମାନେ ରାଉରକେଲାରେ ପହଞ୍ଚିବେ। ଏନେଇ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଆଜିଠାରୁ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। 11 ଦିନ ଧରି ଚାଲିବ ଏହି ଯାତ୍ରା। 2 ବର୍ଷ ପରେ ବିନା କଟକଣାରେ ଧନୁଯାତ୍ରା ହେଉଥିବାରୁ ସହରବାସୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଏବର୍ଷ ଧନୁଯାତ୍ରା ମହୋତ୍ସବକୁ ହୀରକ ଜୟନ୍ତୀ ଭାବେ ପାଳନ କରାଯାଉଛି। ସହରର ବିଭିନ୍ନ ସ୍ଥାନରେ ମେଳା ଲାଗିବା ସହ ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସାରିବାକୁ ପ୍ରସ୍ତୁତି ଜୋରଦାର ଚାଲିଛି। ରୋଗୀ ନେଇ ଯାଉଥିବା ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। ଆମ୍ବୁଲାନ୍ସ ଓ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ରୋଗୀଙ୍କ ମୃତ୍ୟୁ। ଜଳେଶ୍ୱର ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ଖୁସି ପ୍ଲାଜା ନିକଟରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭୁବନେଶ୍ୱର ଏମ୍ସ ହସ୍ପିଟାଲରୁ ଏକ ଆମ୍ବୁଲାନ୍ସ ରୋଗୀ ନେଇ ପଶ୍ଚିମବଙ୍ଗ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଗୁରୁତର ହୋଇଥିବା 5 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ପବଜି ନେଇଗଲା ଜୀବନ। ପାଇଖାନା ଭିତରେ ନାବାଳକଙ୍କ ଆତ୍ମହତ୍ୟା। ପବଜି ଖେଳରେ ମାତି ଆଜି ଚମ୍ପୁଆ 7 ନମ୍ବର ୱାର୍ଡର ଜଣେ ନାବାଳକ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ମୃତକ ଜଣକ ହେଉଛନ୍ତି ପଞ୍ଚମ ଶ୍ରେଣୀର ଛାତ୍ର ଶୁଭମ ପାତ୍ର। ତେବେ ଏହି ଘଟଣା ପରେ ପରିବାର ଲୋକେ ଶୁଭମକୁ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାକୁ ନେଇଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ପୋଲିସ ଡାକ୍ତରଖାନାରେ ପହଞ୍ଚି ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ନାବାଳକଙ୍କ ଉପରେ ମାଡ଼ିଗଲା ଧାନକଟା ମେସିନ୍। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଖଡ଼ିଅଣ୍ଟା ଗାଁରେ। ମୃତ ବାଳକ ହେଲେ ଖଡ଼ିଅଣ୍ଟା ଗାଁର ସନ୍ନ୍ୟାସୀ ମଳିକଙ୍କ ପୁଅ ଶିବୁଳା ମଲ୍ଲିକ। ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନା ନେବା ବାଟରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଧାନକଟା ମେସିନ୍ ଚାଳକଙ୍କ ଅସାବଧାନତା ପାଇଁ ଏଭଳି ଏକ ବଡ଼ ଦୁର୍ଘଟଣା ଘଟିଛି। ଅନ୍ୟପକ୍ଷରେ ଦୁର୍ଘଟଣା ଘଟାଇଥିବା ଧାନକଟା ମେସିନ୍ ଚାଳକ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ଧାନ କଟା ମେସିନ୍ ଯାଇଥିଲା, ଦୌଡ଼ିକି ପଳେଇଗଲା। ଗଲା ପରେ ମେସିନ୍ ସେଇଠୁ ଚାପିଦେଲା ତ ଚକ ତଳେ। ଆଉ ସେଇଠୁ କେନ୍ଦ୍ରାପଡ଼ା ନା ପଟ୍ଟାମୁଣ୍ଡେଇ ଗଲା, ପଟ୍ଟାମୁଣ୍ଡେଇରୁ କେନ୍ଦ୍ରାପଡ଼ା ଗଲା, କେନ୍ଦ୍ରାପଡ଼ାରୁ ପଠେଇଦେଲେ କଟକ, କଟକରେ ଡେଥ୍ ହେଇଗଲା।
ନାତି ଯାଇଥିଲା ଧାନ ମେସିନ୍ କତିକି। ଧାନ ମେସିନ୍ କତିରେ ତାଙ୍କର ପିଲା ସବୁ ଜମା ହେଇଥିଲେ। ସିଏ ସେଠି ଥିଲା। କେମିତି କ'ଣ ଗାଡ଼ି ଆସିକି ଲାଗିଗଲା ତା ଦେହରେ, ସେ ଚଢ଼ିଗଲା। ଗାଡ଼ିଟା ଚଢ଼ିଗଲା, ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇ ପଳେଇଗଲେ।
କେଉଁ ମେଡ଼ିକାଲ?
କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରୁ କଟକ, କଟକରେ ସେଠି ମରିଗଲା। ଆଉ କ'ଣ।
ମେସିନ୍ କତିକି ଯାଇଥିଲା, ପଶିଗଲା ପଛା, ମରିଗଲା। ଧାନ କଟା ମେସିନ୍ ମେସିନ୍ରେ ପଶିଗଲା, ମରିଗଲା, ଆଉ କ'ଣ।
ଶଙ୍ଖ ଛାଡ଼ି ପଦ୍ମ ଧରିଲେ ଶତାଧିକ ବିଜେଡି କର୍ମୀ। ଆନନ୍ଦପୁର ସରକାରୀ ସ୍କୁଲ ପରିସରରେ ହୋଇଥିବା ବୈଠକରେ କଟକ ବାଙ୍କି ବ୍ଲକ, ଆନନ୍ଦପୁର, ନୂଆପାଟଣା ଓ ବିଷ୍ଣୁପୁରର ଅନେକ ବିଜେଡି କର୍ମୀ ବିଜେପିରେ ସାମିଲ ହୋଇଥିବା ସୂଚନା ମିଳିଛି। ଭିଜିଲାନ୍ସ ଜାଲରେ ଜଗତସିଂହପୁର ଜିଲ୍ଲାର ଡେପୁଟି କଲେକ୍ଟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଗତସିଂହପୁର ଡେପୁଟି କଲେକ୍ଟର ଚିତ୍ତରଞ୍ଜନ ପିଲାଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଏକାକାଳୀନ 9ଟି ସ୍ଥାନରେ ରେଡ୍ ଚାଲିଛି। ଚଢ଼ାଉରେ 2 ଜଣ ଡିଏସ୍ପି, 14 ଜଣ ଇନ୍ସପେକ୍ଟର, 6 ଜଣ ଏସ୍ଆଇ ଓ ଅନ୍ୟ କର୍ମଚାରୀ ସାମିଲ ହୋଇଛନ୍ତି। ହସ୍ପିଟାଲରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ଚିକିତ୍ସା ଅଭାବରୁ ରୋଗୀଙ୍କ ମୃତ୍ୟୁ ହୋଇଛି ବୋଲି ରୋଗୀଙ୍କ ସମ୍ପର୍କୀୟମାନେ ଅଭିଯୋଗ ଆଣିବା ସହ ପ୍ରବଳ ପାଟିତୁଣ୍ଡ କରିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ହସ୍ପିଟାଲରେ ମୁଖ୍ୟ ଫାଟକକୁ ବନ୍ଦ କରିଛନ୍ତି ପରିବାର ଲୋକେ। ଏଭଳି ଘଟଣା ସାମ୍ନାକୁ ଆସିଛି ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ। ତେବେ ଉତ୍ତେଜନା ବଢୁଥିବାରୁ ଡାକ୍ତର ମଧ୍ୟ ଘଟଣାସ୍ଥଳରୁ ପଳାଇଥିଲେ। ଖବର ପାଇ ଜଳେଶ୍ୱର ପୋଲିସ ପହଞ୍ଚି ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ବେଆଇନ ବାଲି ଉତ୍ତୋଳନ ବେଳେ ଚଢ଼ାଉ କରି ଟ୍ରାକ୍ଟର, ଡମ୍ପର, ଜେସିବି ମେସିନ୍ ଜବତ କରିଛି ଜଳେଶ୍ୱର ପୋଲିସ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନରେ ଥିବା ବାଲିଆପାଳ ଓ କମର୍ଦା ମୁଖ୍ୟ ରାସ୍ତାର ସୁବର୍ଣ୍ଣରେଖା ନଦୀରୁ ମେସିନ୍ ସାହାଯ୍ୟରେ ଦିନରାତି ବେଆଇନ ବାଲି ଉତ୍ତୋଳନ ହେଉଥିବା ନେଇ ଅଭିଯୋଗ ପରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ଅନ୍ୟପଟେ ବେଆଇନ ବାଲି ଉତ୍ତୋଳନ କାରବାର ବଢୁଥିବାରୁ ନଦୀ ଗର୍ଭ ଖୋଳି ବ୍ୟାପକ ବାଲି ଚୋରି ଯୋଗୁଁ ସୁବର୍ଣ୍ଣରେଖା ନଦୀ ତଟ କ୍ଷୟ ହୋଇ ଚାଲିଛି। ତେଣୁ ଏଥିପ୍ରତି ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଉ ବୋଲି ସାଧାରଣରେ ଦାବି ହେଉଛି। ବୈପାରିଗୁଡ଼ା ବ୍ଲକ ଶହୀଦ ଲକ୍ଷ୍ମଣ ନାୟକ ପାଠାଗାରଠାରେ ବିଜୁ ଜନତା ଦଳ ପକ୍ଷରୁ 25ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ବିଜୁ ଜନତା ଦଳର ନେତା ଓ କର୍ମୀ ଏକତ୍ରିତ ହୋଇ ବିଜେଡି କାର୍ଯ୍ୟାଳୟଠାରୁ ଏକ ଶୋଭାଯାତ୍ରା କରି ପାଠାଗାରରେ ପହଞ୍ଚିଥିଲେ। ସେଠାରେ ପହଞ୍ଚି ପ୍ରଥମେ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। କେନ୍ଦୁଝର ଜିଲ୍ଲାର ଖଣି ଅଞ୍ଚଳରେ ପ୍ରତିଦିନ ଶହ ଶହ ଗାଡ଼ି ଯାତାୟାତ କରୁଥିବା ବେଳେ ବହୁ ସମୟରେ ଗାଡ଼ି ଲୋଡ୍ କିମ୍ବା ଖାଲି କରିବା ପାଇଁ ଲମ୍ବା ସମୟ ଧରି ଗାଡ଼ିକୁ ଛିଡ଼ା ରଖିବାକୁ ବାଧ୍ୟ ହୋଇଥାନ୍ତି ଡ୍ରାଇଭର। ଏହାର ସୁଯୋଗ ନେଇ ଏହି ଅଞ୍ଚଳରେ ଚୋରମାନେ ବେଶ୍ ସକ୍ରିୟତାର ସହ ରାତି ଅଧିଆ ଛିଡ଼ା ଗାଡ଼ିଗୁଡ଼ିକରୁ ଡିଜେଲ, ଟାୟାର, ବ୍ୟାଟେରୀ ସହ ବିଭିନ୍ନ ଯନ୍ତ୍ରାଂଶ ଚୋରି କରି ନେଉଛନ୍ତି। ପୋଲିସ ପ୍ରଶାସନର ଢିଲା ପେଟ୍ରୋଲିଂ ବ୍ୟବସ୍ଥା ଯୋଗୁଁ ଚୋରମାନଙ୍କର ସାହସ ଦିନକୁ ଦିନ ବୃଦ୍ଧି ପାଇଛି।
ପୋଲିସ ଏହି ଚୋର ଦଳର ଟେର୍ ପାଉନଥିବା ବେଳେ ଲୋକମାନେ ଏହି ଚୋର ଦଳକୁ ଧରିଛନ୍ତି। ଗତ ରାତିରେ ବାମେମାରୀ ଥାନା ଅନ୍ତର୍ଗତ ନୟାଗଡ଼ ଗ୍ରାମରେ ଏହିପରି ଏକ ଚୋରକୁ ସ୍ଥାନୀୟ ଲୋକେ କାବୁ କରିଥିବା ବେଳେ 3 ଜଣ ଚୋର ଫେରାର ହୋଇଯାଇଥିବା ସୂଚନା ମିଳିଛି।